ପାର୍ଥିବ ଶରୀର ପହଞ୍ଚିଛି କ୍ୟାପିଟାଲ, ଯଦି କହିବା ଏଇଠି ପହଞ୍ଚିଛି। ପହଞ୍ଚିବା ପରେ ହିଁ ତାଙ୍କ ପାଖରେ ପୁଅ ବାବୁସାନ ମହାନ୍ତି ରହିଛନ୍ତି, ତାଙ୍କ ଘର ପରିବାରର ଲୋକ ରହିଛନ୍ତି, ଯେଉଁମାନେ ତାଙ୍କର ପାର୍ଥିବ ଶରୀରକୁ ନେଇ ଆସିଛନ୍ତି ଏଠି ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ। ଇଏ ହେଉଛି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ସର୍ବଶ୍ରେଷ୍ଠ କଳାକାର ଭାବେ ପରିଚୟ ଲାଭ କରିଥିବା ଉତ୍ତମ ମହାନ୍ତି ବୋଲି କୁହାଯାଉଥିବା ବୋଲି ମହାନ୍ତିଙ୍କର ପାର୍ଥିବ ଶରୀର ବର୍ତ୍ତମାନ ପହଞ୍ଚି ସାରିଛି। ଇଏ ହେଉଛି ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀରର ଗାଡ଼ି। ଆମେ ଚିତ୍ର ଦେଖାଉଛୁ ଯେ ନାରା ବାହାରୁଛି, ଉତ୍ତମ ମହାନ୍ତି ଅମର ହେ। ଆଉ ଏଇ ନାରାରେ ପ୍ରକମ୍ପିତରେ ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ପହଞ୍ଚି ସାରିଛି। ଇଏ ହେଉଛି ଚିତ୍ର, ଯେତେବେଳେ ଶେଷ ଦର୍ଶନ କରିବା ପାଇଁ ଶତାଧିକ ସଂଖ୍ୟାରେ ଯଦି କହିବା ତାଙ୍କ ପ୍ରଶଂସକମାନେ ରହିଛନ୍ତି। ଗୋଟିଏ ଇଚ୍ଛା ଯେ ଉତ୍ତମ ମହାନ୍ତି, ଯାହାକୁ 4ରୁ 5 ପିଢ଼ି ପର୍ଯ୍ୟନ୍ତ ତାକୁ ଲୋକ ଦେଖିଛନ୍ତି, ତାଙ୍କୁ ଅନୁଭବ କରିଛନ୍ତି, ତାଙ୍କ ଚରିତ୍ରକୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ଚରିତ୍ରରେ ମଗ୍ନ ହୋଇଛନ୍ତି, ସେଇଭଳି ଚରିତ୍ରଙ୍କୁ ଆଜି ଶେଷ ଦର୍ଶନ କରିବା ପାଇଁ ଲୋକମାନଙ୍କ ପକ୍ଷରେ ବା ପ୍ରଶଂସକଙ୍କ ଭିତରେ ପ୍ରବଳ ଭିଡ଼ ରହିଛି। କେମିତି ଗୋଟେ ଛୋଟ ଝଲକ ପାଇବେ, ଯେଉଁଥିରେ ଉତ୍ତମ ମହାନ୍ତିଙ୍କୁ ସିଏ ଅନୁଭବ କରିପାରିବେ ଯେ ଉତ୍ତମ ମହାନ୍ତି ଆଉ ନାହାନ୍ତି, ଆଉ ତାଙ୍କର ଏଇ ଯୋଉ କ୍ଷତି ହୋଇଛି ସେ କ୍ଷତି କେମିତି ପରିପୂରଣ କରାଯାଇପାରିବ, ସେଥିପାଇଁ ଗୋଟେ ଦର୍ଶନ ପାଇଁ ମାତ୍ର ଲୋକମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି। ହେଉଛି ସତ୍ୟନଗର ଶ୍ମଶାନ ଚିତ୍ର, ଯୋଉଠି ବର୍ତ୍ତମାନ ପାର୍ଥିବ ଶରୀର ପହଞ୍ଚିବା ପରେ ଗାର୍ଡ ଅଫ ଅନର ଦିଆଯିବ ଆଉ ତାପରେ ତାଙ୍କ ଶେଷକୃତ୍ୟ କରାଯିବ। ଇଏ ହେଉଛି ଚିତ୍ର ଦେଖାଉଛୁ, ଯୋଉଠି ତାଙ୍କର ପାର୍ଥିବ ଶରୀର ପହଞ୍ଚିଛି କ୍ୟାପିଟାଲ, ଯଦି କହିବା ଏଇଠି ପହଞ୍ଚିଛି। ପହଞ୍ଚିବା ପରେ ହିଁ ତାଙ୍କ ପାଖରେ ପୁଅ ବାବୁସାନ ମହାନ୍ତି ରହିଛନ୍ତି, ତାଙ୍କ ଘର ପରିବାରର ଲୋକ ରହିଛନ୍ତି, ଯେଉଁମାନେ ତାଙ୍କର ପାର୍ଥିବ ଶରୀରକୁ ନେଇ ଆସିଛନ୍ତି ଏଠି ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ। ଇଏ ହେଉଛି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ସର୍ବଶ୍ରେଷ୍ଠ କଳାକାର ଭାବେ ପରିଚୟ ଲାଭ କରିଥିବା ଉତ୍ତମ ମହାନ୍ତି ବୋଲି କୁହାଯାଉଥିବା ବୋଲି ତାଙ୍କ ପାର୍ଥିବ ଶରୀରକୁ ଏବେ ଶେଷ କାର୍ଯ୍ୟ ଦିଆଯାଉଛି ବା ଶେଷ ମର୍ଯ୍ୟାଦା ଦିଆଯାଉଛି। ତ ୟା ମଧ୍ୟରେ ରହୁଛି କି ଯେହେତୁ ଉତ୍ତମ ମହାନ୍ତିଙ୍କର ସିନେମା ଇଣ୍ଡଷ୍ଟ୍ରି କଥା ହଉ ବା ତାଙ୍କର ବ୍ୟକ୍ତିଗତ ଜୀବନ କଥା ହଉ, ସବୁବେଳେ ଲୋକମାନଙ୍କୁ ତାହା ଏକ ଅନୁଭୂତି ଦେଇଛି, ଏକ ଆଦର୍ଶରେ ପରିଣତ କରିଛି। ତ ୟା ଭିତରେ ହେଉଛି ଲୋକମାନେ ଯେହେତୁ ପାର୍ଥିବ ଶରୀର ଏବେ ଯୋଉ ଆମ୍ବୁଲାନ୍ସ ରହିଛି, ସ୍ୱର୍ଗ ରଥ ରହିଛି, ସେ ଅନ୍ତିମ ଯାତ୍ରା ତାଙ୍କର କରିବା ପାଇଁ ଯୋଉ ସ୍ୱର୍ଗ ରଥ ରହିଛି, ସେ ସ୍ୱର୍ଗ ରଥରେ ତାଙ୍କ ଶରୀରକୁ ବର୍ତ୍ତମାନ ବାହାରକୁ ବାହାର କରାଯିବ ଆଉ ତାପରେ ହିଁ ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଇକି ଶେଷ ସମ୍ମାନ ଦିଆଯିବ ଆଉ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଇଏ ହେଉଛି ସତ୍ୟନଗର ଶ୍ମଶାନ ଚିତ୍ର, ଯୋଉଠି ଶହ ଶହ ସଂଖ୍ୟାରେ ତାଙ୍କ ଶ୍ରଦ୍ଧାଳୁମାନେ, ତାଙ୍କ ପ୍ରଶଂସକମାନେ ରହିଛନ୍ତି, ତାଙ୍କ ଫ୍ୟାନ୍ସ ମାନେ ରହିଛନ୍ତି, ଯେଉଁମାନେ ଶେଷ ଦର୍ଶନ କରିବା ପାଇଁ ଏଇଠି ରହିଛନ୍ତି। ଇଏ ହେଉଛି ତାଙ୍କର ଅନ୍ତିମ ଯାତ୍ରାର ଚିତ୍ର। ଆଉ ଶୁଭିବନି ଉତ୍ତମ ମହାନ୍ତିଙ୍କ ସ୍ୱର ନା ତାଙ୍କର ସେ ଦୃଢ଼ ଆକ୍ଟିଂ କଥା ହଉ ବା ଆଉ କିଛି। ତ ଆଉ ଉତ୍ତମ ମହାନ୍ତିଙ୍କୁ ଦେଖିବାକୁ ପାଇବେନି 4ରୁ 5 ପିଢ଼ି। ଯୋଉ 4-5 ପିଢ଼ି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଥିଲେ କି ଉତ୍ତମ ମହାନ୍ତିଙ୍କର ଚରିତ୍ର, ଯାହାକୁ ଦେଖି ଗୋଟେ ଅନୁଭବ କରୁଥିଲେ ଯେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି କେତେ ସୁନ୍ଦର ଥିଲା ସେ ସମୟର, ଉତ୍ତମ ମହାନ୍ତିଙ୍କ ସମୟରେ, ତାକୁ ଦେଖିବା ପାଇଁ ଦିଆଯାଉଥିଲା। ତ ଏବେ ବର୍ତ୍ତମାନ ସେସବୁ ଜିନିଷ ସରୁଛି, ଗୋଟେ ଯୁଗର ଅନ୍ତ ହେଲା ବୋଲି କହିପାରିବା। କାହିଁକିନା ଉତ୍ତମ ମହାନ୍ତିଙ୍କ କଥା ଯେତେବେଳେ ଆସୁଛି, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଶତାଧିକ ସଂଖ୍ୟାରେ ସିନେମା ଦେଇଛନ୍ତି, ବିଭିନ୍ନ ଚରିତ୍ର କରିଛନ୍ତି, ତାହା ହିରୋଠୁ ଆରମ୍ଭ କରିକି ତାଙ୍କର କମେଡ଼ିଆନ କ୍ୟାରେକ୍ଟର ହଉ ବା ବିଭିନ୍ନ ବାପା କ୍ୟାରେକ୍ଟର ହଉ ବା ବିଭିନ୍ନ କ୍ୟାରେକ୍ଟର କରିଛନ୍ତି। ଆଉ କୁହାଯାଏ ଯେ ଉତ୍ତମ ମହାନ୍ତି ଜଣେ ଉତ୍ତମ ବ୍ୟକ୍ତିତ୍ୱ ରହିଥିଲେ, ଯିଏକି ତାଙ୍କ କ୍ୟାରେକ୍ଟରକୁ ନେଇକି ସିନେମା କରୁଥିଲେ ନୁହଁ, ସେ ଯେଉଁ କ୍ୟାରେକ୍ଟର କରୁଥିଲେ ସେ କ୍ୟାରେକ୍ଟର ହିଁ ତାଙ୍କୁ ନେଇକି ଜୀବନ୍ତ ହେଉଥିଲା। ତ ଏଇଭଳି ଭାବେ ଉତ୍ତମ ମହାନ୍ତିଙ୍କ ପରିଚୟ ମିଳେ, ଯାହାକୁ ଦେଖିବା ପାଇଁ ପ୍ରଶଂସକଙ୍କ ମଧ୍ୟରେ ବହୁତ ଭିଡ଼ ରହିଛି। ବର୍ତ୍ତମାନ ଶ୍ମଶାନ କଥା କହିବା, ଜନାରଣ୍ୟ ହୋଇଯାଇଛି, ଲୋକମାନେ ଶହ ଶହ ସଂଖ୍ୟାରେ ଭିଡ଼ ଜମେଇଛନ୍ତି, ଯେମିତି ତାଙ୍କର ଟିକେ ଅନ୍ତିମ ଦର୍ଶନ କରିପାରିବେ। ୟା ପକ୍ଷରେ ସୁରକ୍ଷାକୁ ମଧ୍ୟ ଦୃଢ଼ ବା ବଡ଼ କରାଯାଇଛି କି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, କେମିତି ତାଙ୍କର ଶେଷ ଦର୍ଶନ କରାଯାଇପାରିବ। ଆଉ ତା ସହିତ ତାଙ୍କୁ ଯେହେତୁ ରାଷ୍ଟ୍ରୀୟ ମର୍ଯ୍ୟାଦା ବା ଗାର୍ଡ ଅଫ୍ ଅନର ଦିଆଯିବା ପାଇଁ କାର୍ଯ୍ୟକ୍ରମ ରହିଛି, ତ ସେଥିପାଇଁ ଗାର୍ଡ ଅଫ୍ ଅନର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆଉ ଅନ୍ୟାନ୍ୟ ଯେଉଁମାନେ କହିବା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ବରିଷ୍ଠ କଳାକାରମାନେ ମଧ୍ୟ ରହିଛନ୍ତି। ନିଜେ ପାର୍ଥିବ ଶରୀର ସହିତ ସ୍ୱର୍ଗରଥରେ ରହିଛନ୍ତି ତାଙ୍କ ପୁଅ। ଆଉ ଅନ୍ୟପଟେ ଦେଖିବାକୁ ଗଲେ ତାଙ୍କ ଅନ୍ତିମ ସଂସ୍କାର ପାଇଁ ଯେଉଁ ଫୁଲ ଦିଆଯିବ, ଫୁଲମାଳ ଦିଆଯିବ, ତାହା ମଧ୍ୟ ଆସି ପହଞ୍ଚିଛି, ଯାହାକୁ ସମର୍ପଣ କରିବା ପରେ ତାଙ୍କ ପାର୍ଥିବ ଶରୀରକୁ ସ୍ୱର୍ଗରଥରୁ ତଳକୁ ଅଣାଯିବ ଆଉ ତାପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଇଏ ହେଉଛି ସିଧାସଳଖ ଚିତ୍ର, ଯୋଉଠି ଦେଖିବା ସ୍ୱର୍ଗରଥରେ ଯେତେବେଳେ ଅନ୍ତିମ ସଂସ୍କାର ପାଇଁ ପାର୍ଥିବ ଶରୀର ରହିଛି, ସେତେବେଳେ ଜୟ ଜଗନ୍ନାଥ ଧ୍ୱନିଠୁ ଆରମ୍ଭ କରିକି ଉତ୍ତମ ମହାନ୍ତି ଅମର ରହେ ଏଭଳି ନାରା ଆସୁଛି, ଯାହା ପ୍ରମାଣ କରୁଛି କି ଆଜି ବି ଉତ୍ତମ ମହାନ୍ତିଙ୍କର ଯୋଉ ଫ୍ୟାନ୍ ଫଲୋଇଂ ରହିଥିଲା ତାହା ସମସ୍ତେ କାନ୍ଦୁଛନ୍ତି। ଆମେ ୟା ପୂର୍ବରୁ ମଧ୍ୟ ଆପଣ ଚିତ୍ର ଦେଖାଉଥିଲୁ, ଯୋଉଠି ସ୍ୱର୍ଗରଥରେ ଆସିଲା ବେଳେ ବା ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କ ଆଖି ଛଳଛଳ ହୋଇଯାଇଛି, କାହିଁକିନା ଉତ୍ତମ ମହାନ୍ତି ଆଉ ନାହାନ୍ତି, ଯାହାକୁ ଦେଖିକି ତିନି ଚାରି ପିଢି ବିତେଇଛନ୍ତି, ଯିଏ ତିନି ଚାରି ପିଢିର ହିରୋ ହେଇକି ରହିଛନ୍ତି।